Hello friends, welcome to my another video. ତ ଏ ଭିଡ଼ିଓରେ ଆଜି ଆମେ ଦେଖିବା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ବିଷୟର ଏକ୍ଜାମ୍ ରିଲେଟେଡ଼୍ କିଛି ସର୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିଲା ଭଳି କିଛି ଡାଇରେକ୍ଟ ସର୍ଟ କ୍ୱେଶ୍ଚନ୍। ତ ଏହା ପୂର୍ବରୁ ଆଜି ମଧ୍ୟ ମୁଁ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ କରିଛି, ଯାହାକି ଗୋଟିଏ ଦିନରେ କିପରି ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର ହେବେ, କିପରି ଟୋଟାଲ୍ ବିଷୟଟାକୁ କଭର୍ କରିବେ। ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଏଇ ଯଦି PDFଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛି। ଚାଲନ୍ତୁ ଏବେ ଆଲୋଚନା କରିବା। ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାପରେ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟି କେବେ ପ୍ରକାଶ ପାଇଥିଲା? ଏହାର ଆନ୍ସର୍ ହେଉଛି 1979। ପ୍ରଫେସର ଭୁବନେଶ୍ୱର ବେହେରା କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେଉଛି 1916। ତାପରେ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଲକ୍ଷ୍ମଣ ପ୍ରସାଦ ବେହେରା। ପ୍ରଫେସର ଭୁବନେଶ୍ୱର ବେହେରା କଳାହାଣ୍ଡିର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସେ କଳାହାଣ୍ଡିର କାଶୀବାହାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ଭୁବନେଶ୍ୱର ବେହେରା କେଉଁ ବୃତ୍ତି ସହ ଜଡ଼ିତ ଥିଲେ? ତ ପ୍ରଫେସର ଭୁବନେଶ୍ୱର ବେହେରା ଆମର ଅଧ୍ୟାପକ ବୃତ୍ତି ସହ ଜଡ଼ିତ ଥିଲେ। ପ୍ରଫେସର ଭୁବନେଶ୍ୱର ବେହେରା କେବେ ପଶ୍ଚିମ ଆଫ୍ରିକାର ଲାଇବେରିଆ ଗଣରାଜ୍ୟକୁ ବୈଷୟିକ ଶିକ୍ଷା ସମ୍ବନ୍ଧରେ ପରାମର୍ଶ ଦେବା ପାଇଁ ଯାଇଥିଲେ? ସେ 1977 ମସିହାରେ ପଶ୍ଚିମ ଆଫ୍ରିକାକୁ ଯାଇଥିଲେ। ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ସାହିତ୍ୟିକ ଜୀବନ କେବେଠାରୁ ଆରମ୍ଭ ହେଲା? ତାହା ହେଉଛି 1971 ଠାରୁ ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ ହେଲା। ପ୍ରଫେସର ଭୁବନେଶ୍ୱର ବେହେରା କେଉଁ ପୁସ୍ତକ ପାଇଁ 1976 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତାହା ହେଉଛି ଶୁଣ ପରିଖ। କେଉଁମାନଙ୍କ ଆଖିରେ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି? ସେମାନେ ହେଉଛନ୍ତି ନିନ୍ଦୁକ। ନିନ୍ଦୁକମାନଙ୍କ ଆଖିରେ ପ୍ରତ୍ୟେକ ଶିକ୍ଷକ ହେଉଛନ୍ତି ଗୋଟିଏ ଗୋଟିଏ ଢେଙ୍କି। ପ୍ରଫେସର ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର କଥାଭାଗକୁ କେତୋଟି ପରିଚ୍ଛଦରେ ବିଭକ୍ତ କରିଛନ୍ତି? ସେ ହେଉଛି 6। ଲାଇବେରିଆ ଗଣରାଜ୍ୟର ରାଜଧାନୀର ନାମ କ'ଣ? ତାହା ହେଉଛି ମନରୋଭିଆ। ମନରୋଭିଆ ହେଉଛି ଆମର ଲାଇବେରିଆ ଗଣରାଜ୍ୟର ରାଜଧାନୀ। ତାପରେ କେଉଁ ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ତାହା ହେଉଛି ଆମର ଦିଲ୍ଲୀ ସହର। ଦିଲ୍ଲୀ ସହର ଯେତେବେଳେ ସେ ଓହ୍ଲାଇ ପଡ଼ିଥିଲେ ବିମାନ ବନ୍ଦରକୁ ଯିବା ପାଇଁ, ସେଠି ଯାହା ସବୁ ତାଙ୍କ ସହିତ ଘଟିଥିଲା ତାକୁ ହିଁ ସେ କହିଛନ୍ତି। ତାପରେ ସିଂହର ଦେହ ଓ ମଣିଷର ମୁଣ୍ଡ ଧାରଣ କରି ଯଥେଷ୍ଟ ପରାକ୍ରମୀ ଏବଂ ବୁଦ୍ଧିମାନ କିଏ ଥିଲେ? ସେ ହେଉଛି ସ୍ପିଙ୍କସ୍। ତାପରେ କେଉଁ ଚଢ଼େଇ ମରିଯିବାର ମଧ୍ୟ ଅନେକ ବର୍ଷ ପରେ ନିଜ ପାଉଁଶରୁ ନୂଆ କଳେବର ନେଇ ପୁନର୍ବାର ଜୀବିତ ହୋଇଥାଏ? ତ ଏଇଟା ଠିକ୍ସେ ମୁଁ ଜାଣିନାହିଁ, ମୋତେ କିନ୍ତୁ ସାଉରା କିମ୍ବା ଫିନିକ୍ସ ଏଇ ଦୁଇଟାରୁ ଗୋଟିଏ ହୋଇପାରିବ। ଆପଣ ନିଜେ ସେଇଟା ଦେଖି ଆମକୁ ମେସେଜ୍ ବକ୍ସରେ ମେସେଜ୍ କରିବେ। ତାପରେ ମିଶର ଦେଶର କେଉଁ ରାଣୀଙ୍କ ପାଇଁ ଜୁଲିୟସ୍ ସିଜର ଏବଂ ଆଣ୍ଟୋନି ପ୍ରାଣବଳି ଦେଇଥିଲେ? ଏଇଟା ଜିଓପାଟ୍ରା ଲାଗୁଛି, କିନ୍ତୁ ଏଇଟା ଆପଣ ମଧ୍ୟ ଚେକ୍ କରିନେବେ। ତାପରେ କେଉଁ ସଭ୍ୟତାରୁ ପାଶ୍ଚାତ୍ୟ ସଭ୍ୟତାର ଜନ୍ମ? ଏଇଟା ହେବ ଲାଟିନ୍ ହେବ ଏହାର ଆନ୍ସର୍। କେଉଁ ସଂସ୍କୃତି ଶରୀର ଓ ସାଂସାରିକ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଏଇଟା ତ ଲାଟିନ୍ ବି ହେଇପାରୁଛି, ଭାରତୀୟ ବି ହେଇପାରୁଛି ଏବଂ ରୋମ୍ ବି ହେଇପାରୁଛି। ଏଇଟା ଠିକ୍ସେ କିଛି କହିହେବନି, ଏଇଟା ଆପଣ ମୋତେ ଦେଖି ଆମକୁ ମେସେଜ୍ ବକ୍ସରେ କହିବେ। ତାପରେ କେଉଁ ସଂସ୍କୃତିର ସାଂସ୍କୃତିକ ସଂଘର୍ଷ ବୌଦ୍ଧିକ ସ୍ତରରେ ପର୍ଯ୍ୟବେସିତ? ଏଇଟା ମିଶର। ନାଇଜେରିଆର ରାଜଧାନୀ କ'ଣ? ନାଇଜେରିଆର ରାଜଧାନୀ ହେଉଛି ଲେଗସ୍। ମନରୋଭିଆରେ ସପ୍ତାହକୁ କେତେ ଦିନ ସରକାରୀ ସ୍ତରରେ ଛୁଟି ହୋଇଥାଏ? ସେ ହେଉଛି 2 ଦିନ। ରବର୍ଟସ୍ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମନରୋଭିଆ ସହର ପ୍ରାୟ କେତେ ମାଇଲ ଦୂର? ତାହା ହେଉଛି 45 ମାଇଲ ଦୂର। କେଉଁଠାରେ ଅନ୍ୟ ଯାନବାହନ ବ୍ୟତୀତ କେବଳ ମଟର କାର୍ ଦେଖିବାକୁ ମିଳିଥାଏ? ସେ ହେଉଛି ମନରୋଭିଆ। କେଉଁ ଦେଶର ଲୋକେ ଇଂରାଜୀ ଛଡ଼ା ଅନ୍ୟ କୌଣସି ଭାଷା ଲେଖାପଢ଼ା ଜାଣିନାହାନ୍ତି? ତାହା ହେଉଛି ଆଫ୍ରିକା। ଲାଇବେରିଆ ଗାଡ଼ି ଗୁଡ଼ିକ ରାସ୍ତାର କେଉଁ ପାର୍ଶ୍ୱରେ ଚାଲିଥାନ୍ତି? ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ଲାଇବ୍ରେରୀର ଗାଡ଼ି ରେଜିଷ୍ଟ୍ରେସନ ନମ୍ବର କେଉଁ ଅନୁସାରେ ହୋଇଥାଏ? ତ ଲାଇବ୍ରେରୀର ଗାଡ଼ି ରେଜିଷ୍ଟ୍ରେସନ ଗାଡ଼ି ମାଲିକର ପଦବୀର ପ୍ରଥମ ଅକ୍ଷର ଅନୁସାରେ ହୋଇଥାଏ। ତାପରେ ଲାଇବ୍ରେରୀରେ କେଉଁ ଆମିଷ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତାହା ହେଉଛି ବିଫ୍। ବିଫ୍ଟାକୁ ତାଙ୍କର ଅଧିକ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପଶ୍ଚିମ ଆଫ୍ରିକା କେତୋଟି ସ୍ୱାଧୀନ ରାଜ୍ୟକୁ ନେଇ ଗଠିତ? ତାହା ହେଉଛି 9ଟି ରାଜ୍ୟକୁ ନେଇ ଗଠିତ। ଆଫ୍ରିକୀୟମାନେ ଊଣା ଅଧିକେ ଆମ ଦେଶର କେଉଁମାନଙ୍କ ସହ ସମାନ? ତ ଆଫ୍ରିକୀୟମାନେ ଆମ ଭାରତୀୟର ଆଦିବାସୀ ଲୋକଙ୍କ ସହ ସମାନ ବୋଲି କବି ଉଲ୍ଲେଖ କରିଛନ୍ତି। କେଉଁ ଶାସନ ଆଫ୍ରିକୀୟଙ୍କୁ ଜାତୀୟବୋଧର ଶିକ୍ଷା ଦେଇଛି? ତାହା ହେଉଛି ବିଦେଶୀ ଶାସନ। କେଉଁ ବ୍ୟକ୍ତି ତାଳଚେରର ହଜାର ହଜାର ଉତ୍ପୀଡ଼ିତ ପ୍ରଜାଙ୍କ ନେତୃତ୍ୱ ନେଇଥିଲେ? ଏଇଟା ମୋତେ ଜଣା ନାହିଁ। ଏଇଟା ଆପଣ ଯଦି ଜାଣିଛନ୍ତି, ତାହେଲେ ଆମକୁ ଜଣାନ୍ତୁ ମେସେଜ ବକ୍ସରେ। ତାପରେ କେଉଁ ଦେଶର ସଙ୍ଗୀତ ହେଉଛି ଆଧୁନିକ ଆମେରିକାନ ଓ ପୁରାତନ ଆଫ୍ରିକାର ସଙ୍ଗୀତର ଏକ ସୁମିଶ୍ରଣ? ତାହା ହେଉଛି ଆଫ୍ରିକା। ଆଫ୍ରିକାର ସଙ୍ଗୀତ ଆମେରିକା ଏବଂ ଆଫ୍ରିକା ସଙ୍ଗୀତର ଏକ ମିଶ୍ରଣ ଗୀତ। ତାପରେ କେଉଁ ଦେଶରେ ଖୋସାମତି କିମ୍ବା ଛୋଟଲୋକିର ସ୍ଥାନ ନାହିଁ? ତାହା ଆମେରିକା। 1960ରେ କଟକରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆନ୍ ଆସୋସିଏସନ୍ କଂଗ୍ରେସ ଅଧିବେଶନରେ କେଉଁ ଓଡ଼ିଆ କଣ୍ଠଶିଳ୍ପୀ କାଞ୍ଚି ବିଜୟର ସଙ୍ଗୀତ ଗାନ କରିଥିଲେ? ସିଏ ହେଉଛନ୍ତି ଆମ ଓଡ଼ିଆର ସୁନାମଧନ୍ୟ ସିଙ୍ଗର ଅକ୍ଷୟ ମହାନ୍ତି। 400 ବର୍ଷ ତଳେ ଆଫ୍ରିକା ମହାଦେଶର ମଣିଷ ଓ ମଣିଷ ଛୁଆଙ୍କୁ ବଣର ହରିଣ ପରି ଧରି ନେଇ କେଉଁ ଦେଶର ବଜାରମାନଙ୍କରେ ବିକ୍ରି କରାଯାଉଥିଲା? ତାହା ହେଉଛି ଆମେରିକା। ଆଫ୍ରିକୀୟ କଳା କ୍ରୀତଦାସମାନଙ୍କର ଦୁଃଖମୟ ଜୀବନ କାହାଣୀକୁ ନେଇ ନିମ୍ନଲିଖିତ କେଉଁ ଗ୍ରନ୍ଥଟି ରଚିତ? ତାହା ହେଉଛି ଟମ୍କାଙ୍କ କୁଟୀର। ଲାଇବେରିଆ ଗଣରାଜ୍ୟ କେବେ ଆଫ୍ରିକା ମହାଦେଶର ପ୍ରଥମ କଳା ସ୍ୱାଧୀନ ଓ ସାର୍ବଭୌମ ଗଣରାଜ୍ୟ ରୂପେ ପରିଚିତ ହେଲା? ତାହା ହେଉଛି 1847। ଲାଇବେରିଆ ଗଣରାଜ୍ୟର ସର୍ବୋଚ୍ଚ ଅଧିକାରୀ କିଏ? ଲାଇବେରିଆ ଗଣରାଜ୍ୟର ଅଧିକାରୀ ହେଉଛନ୍ତି ରାଷ୍ଟ୍ରପତି ବା ରାଷ୍ଟ୍ରପତି ପାଖରେ ୟାଙ୍କର ସର୍ବୋଚ୍ଚ କ୍ଷମତା ଥାଏ। ଲାଇବେରିଆ ଗଣରାଜ୍ୟରେ ବ୍ୟବହାର କରାଯାଉଥିବା ମୁଦ୍ରା ହେଉଛି ଡଲାର। ଡଲାରରେ ହିଁ ତାଙ୍କର କିଣାବିକା ହୋଇଥାଏ। ଲାଇବେରିଆ ଗଣରାଜ୍ୟର ଲୋକମାନେ କେଉଁ ପ୍ରକାରର ପୋଷାକ ପରିଧାନ କରିଥାନ୍ତି? ସେମାନେ ଆମେରିକା ଶୈଳୀରେ ପୋଷାକ ପରିଧାନ କରିଥାନ୍ତି। ଶ୍ରୀମତୀ ମିଚେଲଙ୍କ କେଉଁ ଐତିହାସିକ ଉପନ୍ୟାସଟି ଆଫ୍ରିକୀୟ କ୍ରୀତଦାସମାନଙ୍କର ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ର ଗୃହଯୁଦ୍ଧ ସମ୍ପର୍କରେ ଏକ ଅମର କୃତି? ତାହା ହେଉଛି ଗନ୍ ୱିଥ୍ the wind. ତାପରେ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ପୂର୍ବରୁ ମନରୋଭିଆକୁ ଯେଉଁ ଭାରତୀୟ ପାର୍ଲାମେଣ୍ଟାରୀ ଦଳ ଆସିଥିଲେ, ସେମାନଙ୍କର ମୁଖ୍ୟ କିଏ ଥିଲେ? ସେ ହେଉଛି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଲାଇବ୍ରେରୀରେ ସର୍ବପ୍ରଥମେ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ କିଏ ସ୍ୱପ୍ନ ଦେଖିଥିଲେ? ସେ ହେଉଛନ୍ତି ଆଫ୍ରିକାର ପ୍ରେସିଡେଣ୍ଟ ଟବମନ୍। ଆଫ୍ରିକାର କେଉଁ ସୋସାଇଟିର ଝିଅମାନେ ବିବାହ ପୂର୍ବରୁ ଖୋଲା ଦେହରେ ପଙ୍କୁଆ ଚିକ୍କଣ ମାଟି, ବକ୍ ପାଉଡ଼ର ଏବଂ ନାନା ରକମର ବାସନା ଅତର ବୋଳି ବରପାତ୍ରର ସନ୍ଧାନରେ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ? ସେ ହେଉଛି ସେଣ୍ଡି ସୋସାଇଟିର ବା ସେଣ୍ଡି ଜାତିର ଲୋକମାନେ, ଝିଅମାନେ। ଆଫ୍ରିକାର କେଉଁ ସୋସାଇଟିର ପୁଅମାନେ ବିବାହ ପାଇଁ ନିଜ ଦେହରେ ପଙ୍କ ବୋଳି କନ୍ୟା ଅପେକ୍ଷା ରହିଥାନ୍ତି? ସେ ହେଉଛି ସିଭିକ୍। ଏଇଟା ମଧ୍ୟ କନଫର୍ମ ନୁହେଁ, ଆପଣ ମଧ୍ୟ ସେଟାକୁ ଚେକ୍ କରିବେ। ଲାଇବେରିଆ ଗଣରାଜ୍ୟ କେତୋଟି କାଉଣ୍ଟିଂରେ ବିଭକ୍ତ? ଲାଇବେରିଆ ଗଣରାଜ୍ୟ କେତୋଟି କାଉଣ୍ଟିଂରେ ବିଭାଜିତ? ସିଏ ହେଉଛି 9। ଲାଇବେରିଆ ଗଣରାଜ୍ୟର ଶିକ୍ଷା ପଦ୍ଧତି ପ୍ରାୟତଃ କେଉଁ ଦେଶର ଶିକ୍ଷା ପଦ୍ଧତି ସହ ସମାନ? ସେ ହେଉଛି ଆମେରିକା। ଲାଇବେରିଆ ଗଣରାଜ୍ୟର ଶିକ୍ଷା ବ୍ୟବସ୍ଥାରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ସେ ହେଉଛି ଧନ୍ଦାମୂଳକ ଶିକ୍ଷା। ଲାଇବେରିଆ ଗଣରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ ସପ୍ତାହକୁ କେତେ ଦିନ କ୍ଲାସ୍ ହୋଇଥାଏ? 5 ଦିନ, ଯାହାକି ଆମ ଶନିବାର ରବିବାର ତାଙ୍କର ଛୁଟି ରହିଥାଏ। ଲାଇବେରିଆ ଗଣରାଜ୍ୟର ସ୍କୁଲ ଶିକ୍ଷାର ଶିକ୍ଷାକାଳ କେତେ ବର୍ଷ? ତାହା ହେଉଛି 12 ବର୍ଷ। ଲାଇବେରିଆ ଗଣରାଜ୍ୟର କେଉଁ ଶିକ୍ଷାର ପ୍ରଥମ 3 ବର୍ଷକୁ ଜୁନିୟର ହାଇ ଏବଂ ଶେଷ 3 ବର୍ଷକୁ ସିନିୟର ହାଇ କୁହାଯାଏ? ତାହା ହେଉଛି ସ୍କୁଲ ଶିକ୍ଷାବର୍ଷ। ତାପରେ ଲାଇବେରିଆ ଗଣରାଜ୍ୟର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇଁ କାହା ଉପରେ ନିର୍ଭରଶୀଳ? ସେ ହେଉଛି କ୍ଲାସ୍ ନୋଟ୍। ଲାଇବେରିଆ ଗଣରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମ୍ବନ୍ଧିତ ପ୍ରଶ୍ନପତ୍ର କିପରି ଥିଲା? ଅବଜେକ୍ଟିଭ ଟାଇପ୍ର ଥାଏ। ଲାଇବେରିଆ ଗଣରାଜ୍ୟର ସ୍କୁଲ ଗୁଡ଼ିକ ଊଣା ଅଧିକ କେଉଁ ଅଭିସାରର ଏକ ରଙ୍ଗଭୂମି ରୂପେ ପରିଚିତ? ବୈଷୟିକ ଶିକ୍ଷା। କେଉଁଠି କେଉଁଠି ନୈତିକ ଶିକ୍ଷା ମଧ୍ୟ ଦେଇଛି। ଏଇଟା କେଉଁଟା ସଠିକ୍ ଆନ୍ସର୍ ହେବ, ଆପଣ ଆମେ ଦେଖି ଆମ ମେସେଜ ବକ୍ସରେ କମେଣ୍ଟ କରିବେ। ଲାଇବେରିଆ ଗଣରାଜ୍ୟରେ ମୁଖ୍ୟତଃ କେଉଁ ଖଣିଜ ପଦାର୍ଥ ମିଳିଥାଏ? ଏଥିରେ କ୍ରୋମାଇଟ୍ କଥା ବି କୁହାଯାଇଛି ଏବଂ ବକ୍ସାଇଟ୍ କଥା ବି କୁହାଯାଇଛି। ଏଇଟା ମଧ୍ୟ ଆପଣ ଚେକ୍ କରିବେ। ଲାଇବେରିଆ ଗଣରାଜ୍ୟର କୃଷକମାନେ କେଉଁ ଚାଷ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ସେ ହେଉଛି କାସାଭୁ। ଲାଇବେରିଆ ଗଣରାଜ୍ୟର ପ୍ରଧାନ ଅର୍ଥକାରୀ ରପ୍ତାନି ମାଲର ନାମ କ'ଣ? ସେ ହେଉଛି ସମୁଦ୍ର ଚିଙ୍ଗୁଡ଼ି।
ଲାଇବ୍ରେରୀର ଲୋକମାନେ ପାନୀୟ ରୂପେ କ'ଣ ବ୍ୟବହାର କରନ୍ତି? ସେମାନେ ପାନୀୟ ରୂପେ ଅଧିକାଂଶ ବିୟର ବ୍ୟବହାର କରନ୍ତି। ଲାଇବ୍ରେରୀର କେଉଁ ଅଞ୍ଚଳକୁ ଶ୍ୱେତାଙ୍ଗ ଶ୍ମଶାନ କୁହାଯାଏ? ଏହା ଉପକୂଳ ହିଁ ହେବ। କେହି କେହି ମରୁଭୂମି କହୁଛନ୍ତି, କିନ୍ତୁ ମରୁଭୂମି ନୁହେଁ, ଏଇଟା ଉପକୂଳ ହିଁ ହେବ। କେଉଁମାନେ ଲାଇବେରିଆ ଗଣରାଜ୍ୟର କୂଳ ବୈଦ୍ୟ ଡାକ୍ତର ରୂପେ ପରିଚିତ? ସେ ହେଉଛି ପ୍ରିଷ୍ଟ ମାନେ। ଲାଇବେରିଆ ଗଣରାଜ୍ୟର କେଉଁମାନେ ସ୍ୱଚ୍ଛ ପଥର ଖଣ୍ଡକୁ ଦେଖି ଲୋକମାନଙ୍କର ଭବିଷ୍ୟତ କହିପାରୁଥିଲେ? ଏହା ମଧ୍ୟ ସେଇ ପ୍ରିଷ୍ଟ ମାନେ ହିଁ କହୁଥିଲେ। କେଉଁ ଦେଶକୁ ବୌଦ୍ଧ ସଭ୍ୟତାର ମୁକୁଟମଣି ଉଦୟମାନ ସୂର୍ଯ୍ୟ କୁହାଯାଏ? ସେ ହେଉଛି ଜାପାନ, ଯିଏକି ବୌଦ୍ଧ ସଭ୍ୟତାର ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଏବଂ ଶେଷ ଯାଏ ଦେଖିଥିବାର ଭିଡ଼ିଓଟି ବହୁତ ବହୁତ ଧନ୍ୟବାଦ।